ବିଶ୍ୱକପ୍ ଫାଇନାଲ ଅଷ୍ଟ୍ରେଲିଆ ଆଗରେ 241 ରନ୍ ଟାର୍ଗେଟ ରଖିଲା ଭାରତ। ଦୁଇ ଅଙ୍କ ଛୁଇଁ ପାରିଲେନି ଛଅ ଖେଳାଳି। ସର୍ବାଧିକ 66 ରନ୍ କଲେ କେଏଲ୍ ରାହୁଲ। ବିରାଟଙ୍କ ଅର୍ଦ୍ଧଶତକ। ନିରାଶ କଲେ ଶୁଭମନ ଓ ଶ୍ରେୟସ। ବ୍ୟାଟିଂର ୱିକ୍ ଶୋ ପରେ ଏବେ ବୋଲର୍ସ ଭରସା। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ନେଲେ 3 ୱିକେଟ୍, ସାମି ନେଲେ ପ୍ରଥମ ୱିକେଟ୍। ସାରା ଦେଶରେ ବିଶ୍ୱକପ୍ ଫିଭର। ନୀଳ ରଙ୍ଗରେ ରଙ୍ଗୀନ ଅହମ୍ମଦାବାଦ। ଟିମ୍ ଇଣ୍ଡିଆ ପାଇଁ ପୂଜା ପ୍ରାର୍ଥନା। କିଙ୍ଗ କୋହଲିଙ୍କ ନାଁରେ ୱାର୍ଲଡ କପ୍ରେ ସର୍ବାଧିକ ରନ୍ର ରେକର୍ଡ। ଦିନିକିଆରେ ସର୍ବାଧିକ ଶତକ ପାଇଁ ଟି ସାର୍ଟ ଗିଫ୍ଟ କଲେ ସଚିନ। ସୁରକ୍ଷାରେ ତ୍ରୁଟି, ପଡ଼ିଆରେ ବିରାଟକୁ କୁଣ୍ଢାଇଲେ ଅଷ୍ଟ୍ରେଲିଆ ଦର୍ଶକ, ଧରିଥିଲେ ପାଲେଷ୍ଟାଇନ ପତାକା। ପିଆଜ ପରେ ଗହମ ସଙ୍କଟ। ପର୍ଯ୍ୟାପ୍ତ ପରିମାଣର ଗହମ ମହଜୁଦ, ତଥାପି ଦର ଆକାଶ ଛୁଆଁ। ଏଫ୍ସିଆଇକୁ ଦାୟୀ କଲେ ରାଜ୍ୟ ସରକାର। ଗହମ ପାଇଁ ବଢୁଛି ଅଟା ଦର। ଖୋଲା ବଜାରରୁ ଉଚ୍ଚା ଦରରେ କିଣୁଛନ୍ତି ବ୍ୟବସାୟୀ। ରାଜ୍ୟ ସରକାରଙ୍କ ସହ ମିଶି କେନ୍ଦ୍ର ପାଖରେ ଦାବି ଉଠାଇବାକୁ ପ୍ରସ୍ତୁତ ହେଉଛି ବ୍ୟବସାୟୀ ସଂଘ। ମୃତ୍ୟୁ କୋଳରେ ଜୀବନ ସଂଘର୍ଷ। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ଲାଗି ପ୍ଲାନ୍ ବି। 5ଟି ଯୋଜନାରେ ଉଦ୍ଧାର ଉଦ୍ୟମ। ଉପରପଟୁ ଡ୍ରିଲିଂ ଆରମ୍ଭ। ପଛ, ବାମ ଓ ଡାହାଣ ପଟୁ ମଧ୍ୟ ଡ୍ରିଲିଂ କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା। ଥାଇଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ନରୱେ ଏକ୍ସପର୍ଟଙ୍କ ପରାମର୍ଶରେ ଅପରେସନ। 4ରୁ 5 ଦିନ ମଧ୍ୟରେ ହୋଇପାରନ୍ତି ଉଦ୍ଧାର। ପଶ୍ଚିମ ଓଡ଼ିଶା ଲେଖୁଛି ପ୍ରଗତିର ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ ବଦଳାଇଛି ପରିଭାଷା। କଳାହାଣ୍ଡି ବିକାଶକୁ ମଡେଲ ଭାବେ ଅନୁକରଣ କରିବାକୁ ନୀତି ଆୟୋଗଙ୍କ ପରାମର୍ଶ। 5ଟି ଉପକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜରିଆରେ ଦୂର ହେଉଛି ସମସ୍ୟା। ବିକାଶ କାର୍ଯ୍ୟର ହେଉଛି ତଦାରଖ। ଆର୍ଥିକ ସମୃଦ୍ଧିକୁ ତ୍ୱରାନ୍ୱିତ କରୁଛି ବିଜୁ ଅର୍ଥନୈତିକ କରିଡର। ନବୀନଙ୍କ ଦୂରଦୃଷ୍ଟି, ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ସହର ଭଳି ଗ୍ରାମାଞ୍ଚଳରେ ସୁଦୃଢ଼ ହେଉଛି ଗମନାଗମନ ଭିତ୍ତିଭୂମି। ପ୍ରତି ବ୍ଲକ ଓ ଜିଲ୍ଲାରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ସବୁ ସୁବିଧା ସହ ୱାଇଫାଇ। ପ୍ରଥମ ପର୍ଯ୍ୟାୟରେ 55ଟିରୁ କିଛି ଲୋକାର୍ପିତ। ଦ୍ୱିତୀୟ ପର୍ଯ୍ୟାୟରେ 124, 2025 ସୁଦ୍ଧା ସାରିବାକୁ ଟାର୍ଗେଟ। 373 କୋଟିର ବଜେଟ୍, ମିଶନ ଶକ୍ତିକୁ ପରିଚାଳନା ଦାୟିତ୍ୱ। ମାଳଦ୍ୱୀପକୁ ନେଇ ଶୀତଳ ଯୁଦ୍ଧ। ସୈନ୍ୟ ପ୍ରତ୍ୟାହାର ଲାଗି ଭାରତ ନିକଟରେ ରାଷ୍ଟ୍ରପତି ମୁଇଜୁଙ୍କ ଦାବି। ଦ୍ୱୀପ ଦେଶ ସହ ସମ୍ପର୍କ ବଢ଼ାଇ ଆଧିପତ୍ୟ ବିସ୍ତାର ଲକ୍ଷ୍ୟରେ ଚୀନ। 1988ରେ ସାମରିକ ବିଦ୍ରୋହ ଦମନ ଲାଗି ଇଣ୍ଡିଆନ୍ ଆର୍ମି କରିଥିଲା ଅପରେସନ କାକ୍ଟସ୍। ଗତବର୍ଷ ସ୍ପାଇସିପ୍ ୟୁଆନ୍ ୱାଙ୍ଗ 6 ମୁତୟନ କରି ଡ୍ରାଗନ ଦେଖାଇଥିଲା ଦାଦାଗିରି। ଏବଂ ସନ୍ତାନ ଓ ପରିବାର ପାଇଁ ସୂର୍ଯ୍ୟ ପୂଜା। ଛଟ୍ ପୂଜାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଚଳଚଞ୍ଚଳ ବିଭିନ୍ନ ନଦୀ ପଠା। ଆସନ୍ତାକାଲି ଉଦିତ ସୂର୍ଯ୍ୟଙ୍କୁ ଆରାଧନା। କଟକ ମହାନଦୀ ପଠା, ଭୁବନେଶ୍ୱରରେ କୁଆଖାଇ, ରାଉରକେଲାର ବ୍ରାହ୍ମଣୀ କୂଳରେ ବ୍ୟାପକ ଆୟୋଜନ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ନିୟୋଜିତ।